ଯୋଜନା ପରେ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ଘୋଷଣା ଚାଲିଛି, କେଉଁ ଦିନ ବନ୍ଦ ନାହିଁ, ସବୁଦିନ ଘୋଷଣା ଚାଲିଛି। ଏ ଘୋଷଣାନାମା ଯଦି ଠିକଣା ଭାବରେ କାର୍ଯ୍ୟକାରୀ ହୁଏ, ତାହେଲେ ମୁଁ ଭାବୁଛି ଆମ ରାଜ୍ୟ ଗୋଟେ ସୁନ୍ଦର ରାଜ୍ୟ ହେଇଯିବ। ସରକାରଙ୍କୁ ବର୍ଷେ ପୂରିବାକୁ ଯାଉଛି। ମୋର ମନେ ଅଛି, ଯେତେବେଳେ ସରକାର ଆସିଲେ, ଯେଉଁଦିନ ସରକାର କଲେ, ହଁ, ଯେଉଁଦିନ ସେ ସରକାର ଗଠନ କଲେ, ସାଙ୍ଗେ ସାଙ୍ଗେ ଗୋଟେ କ୍ୟାବିନେଟ୍ ମିଟିଂ ଡାକିଲେ। ସେଇଥିରେ ସୁଭଦ୍ରା ଯୋଜନା, ଅନ୍ୟାନ୍ୟ କଥା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଘୋଷଣା କଲେ। ମନେ ହେଲା ଯେ ଏ ସରକାର ଚାଲିବ ନାହିଁ, ଦୌଡ଼ିବ ବୋଲି ମନେ ହେଲା। ଆଜି ପର୍ଯ୍ୟନ୍ତ ସେମାନେ ସୁଭଦ୍ରା ଯୋଜନା ତାଙ୍କୁ ଯେଉଁ କହିଥିଲେ, ଲୋକ ମହିଳାମାନଙ୍କୁ ପଇସା ଦେଲେ। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯେତେ ପ୍ରକାରର ଯୋଜନା ଅଛି ତାକୁ କାର୍ଯ୍ୟକାରୀ କଲେ। ମିଶନ ଶକ୍ତି ମାଧ୍ୟମରେ ମଧ୍ୟ ସେ ଲକ୍ଷପତି ଦିଦି ସୃଷ୍ଟି କଲେ। ତାପରେ ଚାଷୀମାନଙ୍କୁ ଆପଣମାନେ ଦେଖିଛନ୍ତି, 3100 ଟଙ୍କା କୁଇଣ୍ଟାଲ ପିଛା ଦେଲେ ଏବଂ ଆମର ଚାରିପାଖ ରାସ୍ତାକୁ ବଡ଼ କରିବା ପାଇଁ ଏବଂ ରିଙ୍ଗ ରୋଡ଼ ଯେଉଁ ବସ୍ ରହିଯାଇଥିଲା ତାକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ଯୋଜନା କଲେ। ବିଭିନ୍ନ କାର୍ଯ୍ୟକ୍ରମ ସେଥିରେ ନେଲେ, ପଇସା ମଧ୍ୟ ଦେଲେ, ବିଭିନ୍ନ କାର୍ଯ୍ୟକ୍ରମ ଇମିଡ଼ିଏଟ୍ କରିବା ପାଇଁ କହିଲେ। ସ୍ୱାସ୍ଥ୍ୟ ପାଇଁ ଯେଉଁ କଥା କଲେ, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଲୋକ ସେତେ ଭାବରେ ସନ୍ତୁଷ୍ଟ ନୁହନ୍ତି, ତଥାପି ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ସରକାର ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ଉଦ୍ୟମ କରୁଛନ୍ତି। ସେ କଥା ଦେଇନାହାନ୍ତି, ଏ କଥା ଗାଁ ଗହଳି ଲୋକ ଆମକୁ ପଚାରୁଛନ୍ତି। କାହିଁ ପଚାରୁଛନ୍ତି ନା ଆଜ୍ଞା, ଗାଁ ଗହଳି ଲୋକ ଯେଉଁ ଆମକୁ ପଚାରୁଛନ୍ତି ଯେ କହୁଛନ୍ତି ଯେ କ'ଣ ଆପଣ କାହିଁକି ଆମକୁ ସରକାର ଏପର୍ଯ୍ୟନ୍ତ ଦେଲେ ନାହିଁ, ନବୀନ ସରକାର ଦେଇଥିଲେ, ସରକାର କାହିଁ ଦେଲେନି, ଘୋଷଣା କଲେ ଦେଲେ ନାହିଁ, ଆଉ ଆମେ କ'ଣ କହିବା? ମୁଁ କହିଲି ବୋଧେ ପ୍ରୋସେସ୍ରେ ଅଛି, ସେଟା ଦିଆଯିବ। ତେଣୁ ସରକାର ସବୁଦିନ ଗୋଟେ ଗୋଟେ ଯୋଜନା ଘୋଷଣା କରୁଛନ୍ତି। ଯେହେତୁ ବର୍ଷେ ପୂରିବ ଆଉ 10 ଦିନ, 12 ଦିନ କି 15 ଦିନ ପରେ, ସେଥିପାଇଁ ସେ ପ୍ରତିଦିନ ଗୋଟେ ଗୋଟେ ଯୋଜନା ଘୋଷଣା କରୁଛନ୍ତି। ଏ ଯୋଜନାକୁ କାର୍ଯ୍ୟକାରୀ କେତେ ଦୂର ହୋଇପାରିବ ମୁଁ ଠିକଣା ଭାବରେ କହିପାରୁନାହିଁ, କିନ୍ତୁ ଯୋଜନା ପରେ ଯୋଜନା, ବିଭିନ୍ନ ପ୍ରକାର ଯୋଜନା ଘୋଷଣା ଚାଲିଛି, କେଉଁ ଦିନ ବନ୍ଦ ନାହିଁ, ସବୁଦିନ ଘୋଷଣା ଚାଲିଛି। ଏ ଘୋଷଣାନାମା ଯଦି ଠିକଣା ଭାବରେ କାର୍ଯ୍ୟକାରୀ ହୁଏ, ତାହେଲେ ମୁଁ ଭାବୁଛି ଆମ ରାଜ୍ୟ ଗୋଟେ ସୁନ୍ଦର ରାଜ୍ୟ ହେଇଯିବ। ଏଇପଟେ ଦେଖିବେ ଆପଣ, ଗୋଟେ ଭାରତମାଳା ପ୍ରୋଜେକ୍ଟରେ ଗୋଟେ କୋଷ୍ଟାଲ ହାଇୱେ ଯାଉଥିଲା। ସେ କୋଷ୍ଟାଲ ହାଇୱେଟା ସେ ସରକାର ତ କଲେନି କିଛି, ଏଇ ସରକାର ଆସିଲେ, ତେବେ ଏବେ ବି ସେଇଟା ବନ୍ଦ ଅଛି। ସେ ଭାରତମାଳା ପ୍ରୋଜେକ୍ଟରେ ସେ ଯେଉଁ ସାଗରମାଳା ଯେଉଁ କୋଷ୍ଟାଲ ହାଇୱେ ଯଦି ହେଇଯାଏ, ତାହେଲେ ଆମ ରାଜ୍ୟର ଯେଉଁ ଚିତ୍ର ବିଭିନ୍ନ ଭାବରେ ପରିବର୍ତ୍ତନ ହେଇଯିବ।